ଦଶମ ଶ୍ରେଣୀର ସମସ୍ତ ଭାଇ ଭଉଣୀକୁ ମୋର ଏହି ଜ୍ୟାମିତି ଅନଲାଇନ୍ କାଳାଂଶରେ ସୁସ୍ୱାଗତ। ୟା ପୂର୍ବରୁ ଜ୍ୟାମିତିରେ ଉପପାଦ୍ୟ 2 ପର୍ଯ୍ୟନ୍ତ ଆଲୋଚନା ସରିଥିଲା, ତା ଅନୁଶ୍ରେଣୀର ପାଠ ଘର ପାଠ ଦିଆହେଇଥିଲା, ତମେ କରିଥିବ। ଠିକ୍ ଅଛି, ଏବେ ମୁଁ ଆଲୋଚନା କରୁଛି ଉପପାଦ୍ୟ 3। ଉପପାଦ୍ୟ 3 କ'ଣ ଅଛି ନା, ଗୋଟିଏ ତ୍ରିଭୁଜର ଏକ କୋଣର ସମଦ୍ୱିଖଣ୍ଡକ ସେହି କୋଣର ସମ୍ମୁଖୀନ ବାହୁକୁ ଯେଉଁ ଦୁଇଟି ରେଖାଖଣ୍ଡରେ ଭାଗ କରେ, ସେମାନଙ୍କର ଦୈର୍ଘ୍ୟର ଅନୁପାତ ଅନୁରୂପ ସଂଲଗ୍ନ ବାହୁଦ୍ୱୟର ଦୈର୍ଘ୍ୟର ଅନୁପାତ ସଙ୍ଗେ ସମାନ। ଇଏ ହେଉଛି ଉପପାଦ୍ୟ 3ର ସାମାନ୍ୟ କଥନ। ତାହେଲେ ଚିତ୍ର ମାଧ୍ୟମରେ ତାକୁ ମୁଁ ଏଠି ଦେଖାଉଛି। ଦେଖ, ତ୍ରିଭୁଜ ABC ରେ ଏ କୋଣର ସମଦ୍ୱିଖଣ୍ଡକ ଏଡି ରଶ୍ମି BC ବାହୁକୁ ଡି ବିନ୍ଦୁରେ ଛେଦ କଲେ କ'ଣ ହେବ ନା, ସେଇ ରଶ୍ମି ତୃତୀୟ ବାହୁକୁ ବା ତା ସମ୍ମୁଖୀନ ବାହୁକୁ ଯେଉଁ ଦୁଇଟି ରେଖାଖଣ୍ଡରେ ବିଭକ୍ତ କରେ, ଅର୍ଥାତ୍ ବିଡି ଗୋଟେ ରେଖାଖଣ୍ଡ ଆଉ ସିଡି ଏ ଦୁଇଟା ରେଖାଖଣ୍ଡରେ ବିଭକ୍ତ କରୁଛି, ତାହେଲେ ସେମାନଙ୍କର ଦୈର୍ଘ୍ୟର ଅନୁପାତ ଅର୍ଥାତ୍ BD by DC equal to କ'ଣ ହେବ? ଅନୁରୂପ ସଂଲଗ୍ନ ବାହୁଦ୍ୱୟର ଦୈର୍ଘ୍ୟର ଅନୁପାତ ସଙ୍ଗେ ସମାନ, ଅର୍ଥାତ୍ BD by DC equal to AB by AC ହେବ ବୋଲି ଆମକୁ ଦେଖେଇବା ପାଇଁ ପଡ଼ିବ। ତାହେଲେ ଏ ସାମାନ୍ୟ କଥନରୁ ଆମେ ଏଇ ଚିତ୍ର ପାଇଲେ, ଏ ଚିତ୍ର ମାଧ୍ୟମରେ ବୁଝିବା ପାଇଁ ହେବ। କ'ଣ ବୁଝିଲ ନା, ତ୍ରିଭୁଜ ABC ରେ ଏ କୋଣର ସମଦ୍ୱିଖଣ୍ଡକ ରଶ୍ମି ଏକ୍ସ ରଶ୍ମି ତାର ସମ୍ମୁଖୀନ ବାହୁ BC ବାହୁକୁ ଡି ବିନ୍ଦୁରେ ଛେଦ କରୁଅଛି। ଛେଦ କରିବା ଦ୍ୱାରା ସମ୍ମୁଖୀନ ବାହୁ ଦୁଇଟି ରେଖାଖଣ୍ଡରେ ବିଭକ୍ତ ହେଲା। କିଏ କିଏ? ବିଡି ରେଖାଖଣ୍ଡ ଆଉ ଡିସି ରେଖାଖଣ୍ଡ। ଏବେ ସେ ରେଖାଖଣ୍ଡ ଦ୍ୱୟର ଦୈର୍ଘ୍ୟର ଅନୁପାତ ଅନୁରୂପ ସଂଲଗ୍ନ ବାହୁଦ୍ୱୟର ଦୈର୍ଘ୍ୟର ଅନୁପାତ ସଙ୍ଗେ ସମାନ, ଅର୍ଥାତ୍ BD by DC equal to AB by AC। ଏଇଟା ଆମକୁ ପ୍ରମାଣ କରିବା ପାଇଁ ପଡ଼ିବ। ତାହେଲେ ଦେଖିବା, ତାହେଲେ ଏଠି ଦତ୍ତ ପ୍ରାମାଣ୍ୟ ସାମାନ୍ୟ କଥନରୁ ପାଇବା, ତାପରେ ଏଟା ପ୍ରମାଣ କରିବା ପାଇଁ କ'ଣ ଅଙ୍କନର ଆବଶ୍ୟକତା ଅଛି ତାହା ଆମେ ଦେଖିବା। ତେବେ ଦତ୍ତ ଦେଖ କ'ଣ ନା, ତ୍ରିଭୁଜ ABC ରେ BAC କୋଣର ସମଦ୍ୱିଖଣ୍ଡକ ଏକ୍ସ ରଶ୍ମି BC ବାହୁକୁ ଡି ବିନ୍ଦୁରେ ଛେଦ କରୁଅଛି। ଏତିକି ଦେଇଛି ଦତ୍ତ। ପ୍ରାମାଣ୍ୟ କ'ଣ ହେବ ନା, ପ୍ରାମାଣ୍ୟ ହେବ ଛେଦ କରିବା ଦ୍ୱାରା ଉତ୍ପନ୍ନ ରେଖାଖଣ୍ଡର ଦୈର୍ଘ୍ୟର ଅନୁପାତ ଅନୁରୂପ ସଂଲଗ୍ନ ବାହୁର ଦୈର୍ଘ୍ୟର ଅନୁପାତ ସଙ୍ଗେ ସମାନ, ଅର୍ଥାତ୍ ପ୍ରାମାଣ୍ୟ ହେଲା BD by DC ବା CD equal to AB by AC। ଏଟା DC ଯାହା CD ତାହା। ତେଣୁ BD by CD equal to AB by AC, ଇଏ ଆମକୁ ପ୍ରମାଣ କରିବା ପାଇଁ ପଡ଼ିବ। ତାହେଲେ ଏଇଟା ପ୍ରମାଣ କରିବା ପାଇଁ ଆମକୁ ଅଙ୍କନ କରିବା ପାଇଁ ପଡ଼ିବ। କ'ଣ ଅଙ୍କନ କରିବା ପାଇଁ ପଡ଼ିବ? ୟା ପୂର୍ବରୁ ଆମେ ଉପପାଦ୍ୟ 1, 2 ପଢ଼ିଛେ। ତେଣୁ ଏଠି କ'ଣ ହେବ? ୟାର ଅନୁପାତ ନିଆହେଉଛି। ତେଣୁ ସମାନ୍ତର ହେଲେ କ'ଣ ହେବ ନା, ଏ ଯଦି ଆମେ ସମାନ୍ତର ନେଇଯିବା ତାହେଲେ ୟାର ଅନୁପାତ କ'ଣ ହେବ? CD by BD equal to CA by A ଏଇ ହେଇଯିବ। ତେଣୁ ୟା ସହିତ ଏଟାକୁ ସମାନ୍ତର ନେବା ପାଇଁ ପଡ଼ିବ। ସେଥିପାଇଁ କ'ଣ କରାଯିବ ନା, CA ରଶ୍ମି ଉପରେ ଏପରି ଏକ ବିନ୍ଦୁ ଇ ନିଆଯାଇଛି ଯେପରିକି C-A-E ଏବଂ BE ରେଖାଖଣ୍ଡ ସମାନ୍ତର DA ରେଖାଖଣ୍ଡ।
ଏହିପରି ଭାବରେ ଅଙ୍କନ କରାଯାଇଛି। କାହିଁକି ନା ଉପପାଦ୍ୟ 1ର ପ୍ରୟୋଗରେ ଆମେ DC by BD equal to AC by AE ପାଇପାରିବା। ତାକୁ ଆଖି ଆଗରେ ରଖିକି ଏ ପ୍ରକାର ଅଙ୍କନ ନିଆଯାଇଛି। ତାହେଲେ ବି ସମାନ୍ତର DA ରେଖାଖଣ୍ଡ ଅଙ୍କନ କରାଯାଇଛି। ଏ ଅଙ୍କନ କରାଯିବା ଫଳରେ କ'ଣ ହେଇପାରିବ ଦେଖ ବର୍ତ୍ତମାନ। ତାହେଲେ ଏଠି EB ରେଖାଖଣ୍ଡ ସମାନ୍ତର AD ରେଖାଖଣ୍ଡ ଏବଂ EC ରେଖାଖଣ୍ଡ ହେଉଛି ତାର ଏକ ଛେଦକ। ଛେଦକ ହେଇଥିବାରୁ କ'ଣ ହେବ ତାହେଲେ? ଛେଦକ ହେଇଥିବାରୁ ଏଇ କୋଣ ଏଇ କୋଣ ସାଙ୍ଗରେ ସମାନ, ମାନେ କି କୋଣ? ଅନୁରୂପ କୋଣ। ସେଥିପାଇଁ ଲେଖା ହେଲା BEA କୋଣ, BEA କୋଣର ପରିମାଣ DAC କୋଣର ପରିମାଣ ସାଙ୍ଗରେ ସମାନ କି କୋଣ ନା ଅନୁରୂପ କୋଣ। ଏହାକୁ ଇକ୍ୱେସନ 1ରେ ରଖାଗଲା। ପୁନଶ୍ଚ ସେଇ ପ୍ରକାର ଯେ ଏଠି EB ରେଖାଖଣ୍ଡ ସମାନ୍ତର AD ରେଖାଖଣ୍ଡ ଏବଂ ଛେଦକ ଆମେ ୟାକୁ ବି ନେଇପାରିବା, ଇଏ ବି ଛେଦକ, ଏ ଦୁଇଟା ରେଖାକୁ ଛେଦ କରୁଛି। AB ରେଖାଖଣ୍ଡ ଛେଦକ AB ରେଖାଖଣ୍ଡ ହେବା ଦ୍ୱାରା କ'ଣ ହେଉଛି ଏଠି ଲକ୍ଷ୍ୟ କର। ଏଇ କୋଣ ଅର୍ଥାତ୍ EBA କୋଣ ଅର ABE କୋଣ, ଏ କୋଣଟା କିଏ? ଏ କୋଣ ଆଉ ଏଇ କୋଣ BAD କୋଣ, ଏମାନେ ଏକାନ୍ତର କୋଣ ହେବେ। ଏକାନ୍ତର କୋଣ ମଧ୍ୟ ସର୍ବସମ ହେବେ। ତେଣୁ ଯେହେତୁ ଇଏ ଏତ ସମାନ୍ତର, ସେଥିପାଇଁ ଏଠି ABE କୋଣର ପରିମାଣ BAD କୋଣର ପରିମାଣ ସହିତ ସମାନ, ଏକାନ୍ତର କୋଣ। ଇକ୍ୱେସନ 2 ନିଆଗଲା। ମାତ୍ର ଦତ୍ତ ଅଛି ଏ କୋଣର ସମଦ୍ୱିଖଣ୍ଡକ ଏକ୍ସ ରଶ୍ମି, ତେଣୁ BAD କୋଣର ଡି କୋଣ ସର୍ବସମ CAD କୋଣ ବା DAC କୋଣ। ସେଥିପାଇଁ ମାତ୍ର ଦତ୍ତ ଅଛି BAD କୋଣ ସର୍ବସମ DAC କୋଣ, ଇକ୍ୱେସନ 3 ନିଆଗଲା। ଯେହେତୁ ଇଏ କ'ଣ ହବ? ଏକ୍ସ ରଶ୍ମି BAC କୋଣର ସମଦ୍ୱିଖଣ୍ଡ, ତେଣୁ ଏଟା ଲେଖିପାରିବା। ବର୍ତ୍ତମାନ ଇକ୍ୱେସନ 2 ଆଉ 3ରୁ, 2 ଏବଂ 3ରୁ, 2 ଆଉ 3ରୁ କ'ଣ ପାଇବ ଦେଖ। 2 ଆଉ 3ରୁ ପାଇବା ABE କୋଣ, ABE କୋଣର ପରିମାଣ ଇକ୍ୱାଲ ଟୁ କ'ଣ ହେଲା ନା DAC କୋଣର ପରିମାଣ। ଆଚ୍ଛା, ତାହେଲେ DAC କୋଣର ପରିମାଣ ମିଳିଗଲା। ତାହେଲେ ଏଇ କୋଣଟା ଏଇ କୋଣ ସାଙ୍ଗରେ ସମାନ। ମାତ୍ର 1 ଆଉ 4ରୁ ବର୍ତ୍ତମାନ ୟାକୁ ଇକ୍ୱେସନ 4 ଦେଇଦେବା। 1 ଆଉ 4, 1ରେ ତୁମର ଅଛି କ'ଣ ନା DAC equal to BEA। ତାହେଲେ ଏଇଠୁ ବର୍ତ୍ତମାନ 1 ଆଉ 4ରୁ ଆମେ ପାଇବା ABE କୋଣର ପରିମାଣ, ABE କୋଣର ପରିମାଣ ସମାନ କିଏ ହେବ? BEA କୋଣର ପରିମାଣ, ଅର୍ଥାତ୍ କୋଣଦ୍ୱୟ ସର୍ବସମ ହେବେ। କିନ୍ତୁ ଏମାନେ ସର୍ବସମ, ଏଇ କୋଣଟା ଏଇ କୋଣ ସହିତ ସର୍ବସମ ହେଇଗଲା, ଅର୍ଥାତ୍ ଏଇ କୋଣ ଏଇ କୋଣର ପରିମାଣ ସମାନ ହେଇଗଲା। ସମାନ ହେଲେ ତ୍ରିଭୁଜ AEB ରେ ବା ABE ତ୍ରିଭୁଜରେ କ'ଣ ହେବ? ଏଇଟା AB ସହିତ ସମାନ ହେଇଯିବ, AE equal to AB ହେଇଯିବ। ତାକୁ ଆମେ ଇକ୍ୱେସନ 5 ଦେଇଦେବା। ଏଇଟା ଇକ୍ୱେସନ 5। ଏଇଟା AE equal to AB, କାହିଁକି ନା ଗୋଟେ ତ୍ରିଭୁଜର ଦୁଇ କୋଣର ପରିମାଣ ସମାନ ହେଲେ ସେମାନଙ୍କର ସମ୍ମୁଖୀନ ବାହୁ ମଧ୍ୟ ସମଦୈର୍ଘ୍ୟ ବିଶିଷ୍ଟ ହୁଅନ୍ତି। ସେଥିପାଇଁ ଏକ ABE ତ୍ରିଭୁଜରେ AEB କୋଣର ପରିମାଣ ଇକ୍ୱାଲ ଟୁ ABE କୋଣର ପରିମାଣ ହୋଇଥିବାରୁ AE equal to AB, equation 5। ତାହେଲେ ବର୍ତ୍ତମାନ ଦେଖାଗଲା ଯେ ଏଇ କୋଣ ଏଇଟା ତାହେଲେ ୟା ସହିତ ସମାନ ହେଇଗଲା। ଏବେ ବର୍ତ୍ତମାନ ମୁଁ ନେବି କ'ଣ ନା EB EBC ତ୍ରିଭୁଜରେ AD ରେଖାଖଣ୍ଡ ସମାନ୍ତର EB ଇଏ ଅଙ୍କନ କରାହେଇଛି। ସମାନ୍ତର ହେଲେ ଉପପାଦ୍ୟ 1 ଅନୁଯାୟୀ କ'ଣ ହେବ ନା DC by BD equal to AC by AE ହେବ। ତାପରେ ଏଠି ପୁନରାୟ DC by BD equal to AC by AE ବଦଳରେ ଇକ୍ୱେସନ 5ରୁ କ'ଣ ଲେଖିପାରିବା? AE ବଦଳରେ ଲେଖିପାରିବା AB ଲେଖିପାରିବା। ଏବେ ୟାର ପୁଣି ବ୍ୟସ୍ତାନୁପାତ ପ୍ରକ୍ରିୟା ଅନୁସାରେ ତାକୁ ଲେଖିପାରିବା BD by DC equal to AB by AC, ଯୋଉଟାକି ପ୍ରାମାଣ୍ୟରେ ମାଗିଥିଲା, ତେଣୁ ତାହା ଆମେ ପାଇଲେ, ପ୍ରୁଭ୍ ହେଇଗଲା। ଇଏ ଥିଲା ତୁମର ଉପପାଦ୍ୟ 3। ଠିକ ଅଛି, ବୁଝିପାରିଲ? ହଉ, ଏବେ ପ୍ରମେୟ 1.2 ଆଲୋଚନା କରିବି। ତାହେଲେ ଉପପାଦ୍ୟ 3ର ଇଏ ବିପରୀତ। ଉପପାଦ୍ୟ 3ରେ କ'ଣ ଥିଲା ନା ଉପପାଦ୍ୟ 3ରେ ଥିଲା ଗୋଟିଏ ତ୍ରିଭୁଜର ଏକ କୋଣର ସମଦ୍ୱିଖଣ୍ଡକ ରଶ୍ମି ତାର ସମ୍ମୁଖୀନ ବାହୁକୁ ଯେଉଁ ଦୁଇଟି ଅଂଶରେ ବିଭକ୍ତ କରେ ସେମାନଙ୍କର ଦୈର୍ଘ୍ୟର ଅନୁପାତ ଅନୁରୂପ ସଂଲଗ୍ନ ବାହୁଦ୍ୱୟର ଦୈର୍ଘ୍ୟର ଅନୁପାତ ସଙ୍ଗେ ସମାନ। ତାର ପ୍ରମାଣ ତମେ ଜାଣିପାରିଲ, ବୁଝିଲ? ଏବେ ମୁଁ ତାର ଠିକ ବିପରୀତ ଉକ୍ତିଟି ଦେଖ। ଏକ ତ୍ରିଭୁଜର କୌଣସି ଏକ କୋଣର ଶୀର୍ଷରୁ ଅଙ୍କିତ ରଶ୍ମି ଉକ୍ତ କୋଣର ବିପରୀତ ବାହୁକୁ ଯେଉଁ ଦୁଇଟି ଅଂଶରେ ବିଭକ୍ତ କରେ, ସେ ଦୁଇଟିର ଦୈର୍ଘ୍ୟ ଅନୁରୂପ ସଂଲଗ୍ନ ବାହୁଦ୍ୱୟର ଦୈର୍ଘ୍ୟ ସହ ସମାନୁପାତୀ। ଯଦି ସମାନୁପାତୀ ହେଇଯିବ ତାହେଲେ କ'ଣ ହେବ ନା ରଶ୍ମିଟି ସମ୍ପୃକ୍ତ କୋଣକୁ ସମଦ୍ୱିଖଣ୍ଡ କରେ ବା କରିବ। ଏହାର ପ୍ରମାଣ ମୁଁ ଦେଖାଉଛି। ତାହେଲେ ଏଠି ଖାଲି ମୁଁ ବୁଝେଇ ଦଉଛି, ଦେଖ। ତେଣୁ ଏଠି ତାହେଲେ ଏଠି ଦତ୍ତ କ'ଣ ହେଲା? ଦତ୍ତ ହେଲା ଯେ ABC ତ୍ରିଭୁଜରେ ଏ କୋଣରୁ ଅଙ୍କିତ ରଶ୍ମି X BC କୁ D ବିନ୍ଦୁରେ ଛେଦ କରୁଅଛି ଏବଂ BD by DC equal to AB by AC, ଏତିକି ଦତ୍ତ ଦେଇଛି। ପ୍ରାମାଣ୍ୟ କ'ଣ ନା ରଶ୍ମିଟି X ରଶ୍ମି BAC କୋଣର ସମଦ୍ୱିଖଣ୍ଡକ, ଅର୍ଥାତ୍ BAD କୋଣର ପରିମାଣ ଇକ୍ୱାଲ ଟୁ CAD କୋଣର ପରିମାଣ, ଏଇଟା ଆମକୁ ଦେଖେଇବା ପାଇଁ ପଡ଼ିବ। ତାହେଲେ ଏଇଟା ପ୍ରମାଣ କରିବା ପାଇଁ କ'ଣ ଅଙ୍କନର ଆବଶ୍ୟକ ଅଛି? ଏଇଟା ପ୍ରମାଣ କରିବା ପାଇଁ ତାହେଲେ ଦତ୍ତ ଜାଣିଲ, ଏଠି ଦତ୍ତ ଜାଣିଲ, ମୁଁ ଲେଖୁନାହିଁ, ଖାଲି ସର୍ଟରେ ଲେଖିଦଉଛି। ଏଠି କ'ଣ ନା BD by DC equal to BD by DC equal to AB by AC। ଆଉ ପ୍ରାମାଣ୍ୟ ଠିକ ସେମିତି ପ୍ରାମାଣ୍ୟ ହେଉଛି X ରଶ୍ମି BAC କୋଣର ସମଦ୍ୱିଖଣ୍ଡକ। ଏହା ଉପରେ ଆଲୋଚନା କରିବା। ତାହେଲେ ଏଇ ଯୋଉ X ରଶ୍ମି BAC କୋଣର ସମଦ୍ୱିଖଣ୍ଡକ ପାଇଁ କ'ଣ କରାଯିବ? ନା ଏଇ କୋଣ BAD କୋଣ ଆଉ CAD କୋଣ ସମାନ ଦେଖେଇବା ପାଇଁ ପଡ଼ିବ। ଏଇଟା ଚିନ୍ତନ କଲେ ଏଇଟା କେମିତି ଆମେ ସମାନ ଦେଖେଇ ପାରିବା, ସେଥିପାଇଁ କ'ଣ କରିବା? ଦେଖ, ସେଥିପାଇଁ ମୁଁ ବର୍ତ୍ତମାନ ଅଙ୍କନ ଏଟା ପାଇଁ କ'ଣ ଅଙ୍କନ କରାଯାଇପାରେ ସେ ଉପରେ ଆଲୋଚନା କରୁଛି। ଏଇଟା ତାହେଲେ CA ରଶ୍ମି ଉପରେ, ଏଠି CA ରଶ୍ମି ଉପରେ ଏପରି ଏକ ଇ ବିନ୍ଦୁ ଚିହ୍ନଟ କରିବି ଯେପରିକି C-A-E ଏବଂ AB equal to AE। ଏଠି ଯଦି ଇ ବିନ୍ଦୁ ହେଲା, ତାହେଲେ AB equal to AE ଏବଂ EB କୁ ସଂଯୋଗ କରିବି। ତାହେଲେ ଏଇଟା ୟା ସହିତ ସମାନ ନିଆଯିବ। ତାପରେ କ'ଣ ହଉଛି ଲକ୍ଷ୍ୟ କର। ତାପରେ ଦେଖ, ଏଇ ବାହୁ ୟା ସହିତ ସମାନ ନିଆଗଲା। ତେଣୁ ବର୍ତ୍ତମାନ ତ୍ରିଭୁଜ EBA ରେ AE equal to AB ହେଇଥିବାରୁ ଏଇ କୋଣ AEB କୋଣର ପରିମାଣ ABE କୋଣର ପରିମାଣ ସହିତ ସମାନ। ଏଇଟା ୟା ସହିତ ସମାନ ହେଇଗଲା। ଆଚ୍ଛା, ଏଇଟା ୟା ସହିତ ସମାନ ହେଇଗଲା। ବର୍ତ୍ତମାନ ଆମକୁ ଏଠି ଦେଖେଇବା ପାଇଁ ପଡ଼ିବ ଯେ ଏଇ କୋଣଟା ୟା ସହିତ କେମିତି ସମାନ ହବ। ଏଇ କୋଣଟା ଏଇ କୋଣ ସହିତ ଇଏ ୟା ସହିତ ସମାନ ହେଲା। ଏବେ ତେବେ ଏଠି ଦତ୍ତ ଅଛି କ'ଣ? ଦତ୍ତ ଅଛି BD by DC equal to AB by AC। ତାହେଲେ ଏଇ ଯୋଉ AB ସ୍ଥାନରେ AE ଲେଖି ହେବ। କ'ଣ ପାଇଁ ନା ଇଏ ଅଙ୍କନ କରିଛେ AB equal to AE। ତେଣୁ BD by DC equal to AE by AC। ତାହେଲେ ଏଠି ଅନୁପାତ ସମାନ ହେଇଗଲେ କ'ଣ ହେବ ନା AD ଟା EB ସହିତ ସମାନ୍ତର ହେଇଯିବ ଉପପାଦ୍ୟ 2 ଅନୁସାରେ। ତେଣୁ ଇଏ ୟା ସହିତ ସମାନ୍ତର ହେଇଗଲା। ଏବେ ସମାନ୍ତର ହେଲା ପରେ କ'ଣ ହେବ ନା ଏଇ କୋଣଟା ଏଇ କୋଣ ସଙ୍ଗେ ସମାନ। କ'ଣ ପାଇଁ ନା ଅନୁରୂପ କୋଣ। ଯେହେତୁ EB AD, EB ରେଖାଖଣ୍ଡ AD ରେଖାଖଣ୍ଡ ସହିତ ସମାନ୍ତର ପ୍ରୁଭ ହେଇଗଲା ଏବଂ EC ଛେଦକ ହେଲା, ତେଣୁ ଏଇ କୋଣଟା ଏଇ କୋଣ ସାଙ୍ଗରେ ସମାନ, ଅନୁରୂପ କୋଣ। ସେହିପରି ଇଏ ସମାନ୍ତର ଏବଂ AB ଛେଦକ ହେଇଯିବ। AB ଛେଦକ ହେଇଗଲେ କ'ଣ ହେବ ନା ଏଇ କୋଣଟା ABE କୋଣ ଆଉ BAD କୋଣର ପରିମାଣ ସହିତ ସମାନ ହେଇଯିବ। ଏଇ କୋଣଟା ଏଇ କୋଣ ସହିତ ସମାନ ହେବ। କ'ଣ ପାଇଁ ନା ଏକାନ୍ତର କୋଣ। ଏକାନ୍ତର କୋଣ ଦୃଷ୍ଟିରୁ ଇଏ ୟା ସହିତ ସମାନ ହେଇଗଲା। ମାତ୍ର ପୂର୍ବରୁ ପ୍ରମାଣ ହେଇଛି ଯେ ଏଇ ତ୍ରିଭୁଜରେ ଇଏ ସମାନ ହେଇଥିବାରୁ ଏଇ କୋଣଟା ଏଇ କୋଣ ସାଙ୍ଗରେ ସମାନ। ତାହେଲେ ଏଇ କୋଣଟା ଏଇ କୋଣ ସାଙ୍ଗରେ ସମାନ ହେଲା, ଏଇ କୋଣଟା ଏଇ କୋଣ ସାଙ୍ଗରେ ସମାନ, ଇଏ ୟା ସହିତ ସମାନ ହେଇଥିବାରୁ ଏଇଥିରୁ ଜଣାପଡ଼ିଲା ଯେ ଏଇ କୋଣଟା ଏଇ କୋଣ ସହିତ ସମାନ ହେଇଗଲା। ଯଦି BAD କୋଣର ପରିମାଣ CAD କୋଣର ପରିମାଣ ସହିତ ସମାନ ହେଇଗଲା, ତାହେଲେ ଆମେ କ'ଣ କହିପାରିବା ନା X ରଶ୍ମି BAC କୋଣର ସମଦ୍ୱିଖଣ୍ଡକ ପ୍ରୁଭ ହେଇଗଲା। ତାହେଲେ ଇଏ ଥିଲା ତୁମର ପ୍ରମେୟ 1.2। ଏଇ ଅନୁସାରେ ତମେ ୟାର ମଧ୍ୟ ପ୍ରମାଣ କରିପାରିବ। ଠିକ ଅଛି। ଏବେ ପୁଣି ଦେଖ, ବହିସ୍ଥ କୋଣର ସମଦ୍ୱିଖଣ୍ଡକ ଉପରେ ଆମେ ଆଲୋଚନା କରିବା। ତ୍ରିଭୁଜର ବହିସ୍ଥ କୋଣର ସମଦ୍ୱିଖଣ୍ଡକ ଯେତେବେଳେ ଏଠି କ'ଣ ହେଉଛି, AB, ଇଏ ହେଉଛି ଚିତ୍ର ଏ, ଚିତ୍ର ବି, ଇଏ ଚିତ୍ର ସି। ଏଠି AB, ଏଠି AB greater than AC ବେଳକୁ କ'ଣ ହେଉଛି ନା ତାର ଏ କୋଣର ବହିସ୍ଥ କୋଣ ହେଉଛି ଏଠି CAD କୋଣ, ୟାର ସମଦ୍ୱିଖଣ୍ଡକ କହିବା ତ୍ରିଭୁଜର ବହିସ୍ଥ କୋଣର ସମଦ୍ୱିଖଣ୍ଡକ। ତେବେ ଏ ବହିସ୍ଥ CAD ବହିସ୍ଥ କୋଣର ସମଦ୍ୱିଖଣ୍ଡକ BC ରଶ୍ମିକୁ ଛେଦ କରୁଥିବାର ଜଣାପଡ଼ୁଛି। ମାତ୍ର ଏ କ୍ଷେତ୍ରରେ ଯେତେବେଳେ ଏଠି କ'ଣ ହେଉଛି, ଏଠି ଦେଖାଯାଉଛି ଯେ AB less than AC ହେଉଛି। AB less than AC ହେଲା ବେଳକୁ ଏ କ୍ଷେତ୍ରରେ CAD ବହିସ୍ଥ କୋଣର ସମଦ୍ୱିଖଣ୍ଡକ BC ଠାରୁ ସିଏ କ'ଣ ହେଉଛି ନା ଦୂରେଇ ଦୂରେଇ ଯାଉଛି। ତେଣୁ ଏ କ୍ଷେତ୍ରରେ ସିଏ ସେ କ'ଣ ହଉଛି ନା ଏ କୋଣର ସମଦ୍ୱିଖଣ୍ଡକ BC ରଶ୍ମିକୁ ଛେଦ କରିବାର ସମ୍ଭାବନା ଜଣା ପଡୁନାହିଁ। ତାପରେ ତୃତୀୟ ଚିତ୍ର ସି ଚିତ୍ରରେ ଲକ୍ଷ୍ୟ କର, ଏ କ୍ଷେତ୍ରରେ କ'ଣ ଅଛି ନା AB equal to AC। AB equal to AC ରହିଲା ବେଳକୁ କ'ଣ ହଉଛି ନା ଏ ବହିସ୍ଥ କୋଣର ସମଦ୍ୱିଖଣ୍ଡକ, ଏଇଟା ମନେକର D ହଉ, ତାହେଲେ CAD କୋଣ ଇଏ ମଧ୍ୟ ହେଇପାରେ, BAE ହେଇପାରେ। ତାହେଲେ ଏ ବହିସ୍ଥ କୋଣର ସମଦ୍ୱିଖଣ୍ଡକ ସେ କ'ଣ ହେଲା ନା ଏଇ ଯୋଉ BC ବାହୁ ସହିତ ଏଠି ସମାନ୍ତର ହେବାର ଜଣା ପଡୁଛି। ତାହେଲେ ଏଇ କ୍ଷେତ୍ରରେ କେବଳ ତ୍ରିଭୁଜର ବହିସ୍ଥ କୋଣର ସମଦ୍ୱିଖଣ୍ଡକ ତାର କ'ଣ କରୁଛି ନା ତୃତୀୟ ବାହୁକୁ କୌଣସି ଏକ ବିନ୍ଦୁରେ ଛେଦ କରୁଅଛି ଏବଂ ଛେଦ କଲେ ଇଏ କ'ଣ ହଉଛି ନା ଯୋଉ ଉପପାଦ୍ୟ 3 କୁ ମାନୁଛି କି ନାହିଁ। ଇଏ ଉପପାଦ୍ୟ 3 କୁ ମାନିବ କାହିଁକି ନା ତାର ମଧ୍ୟ ଆମେ ପ୍ରୁଭ କରିପାରିବା। ତାହେଲେ ଏ କ୍ଷେତ୍ରରେ ତୁମର ହେଇପାରିବ କ'ଣ ନା AB by AB by AC ଯଦି ଇଏ P ବିନ୍ଦୁରେ ଛେଦ କରେ ତାହେଲେ AB by AC equal to BP by CP ଏ ପ୍ରକାର ହବ। ଠିକ ଅଛି। ଏବେ ତାହେଲେ ଦେଖ, ଏଠି ବହିର୍ବିଭାଜନ କ୍ଷେତ୍ରରେ ମଧ୍ୟ ଉପପାଦ୍ୟ 3 ପ୍ରଯୁଜ୍ୟ। କ'ଣ ପାଇଁ ନା ଏ କ୍ଷେତ୍ରରେ BAD ବହିସ୍ଥ କୋଣ, ବହିସ୍ଥ କୋଣର ସମଦ୍ୱିଖଣ୍ଡକ X ରଶ୍ମି BC ରଶ୍ମିକୁ P ବିନ୍ଦୁରେ ଛେଦ କରୁଅଛି। ତାହେଲେ ଉପପାଦ୍ୟ 3 ଅନୁସାରେ କ'ଣ ହେବା ଦରକାର? ତାହେଲେ ଯଦି ଏହା ହୁଏ ପ୍ରମାଣ କର ଯେ କ'ଣ ନା AB by AB by AC equal to BP by CP, BP by CP ଏଟା ଆମକୁ ଦେଖେଇବା ପାଇଁ ପଡ଼ିବ। ତେଣୁ ଏଠି କ'ଣ କରିବା ପାଇଁ ପଡ଼ିବ? ଏଟା ପ୍ରମାଣ କରିବା ପାଇଁ ତମେ କ'ଣ କରିବ ଏଠି ନା ବି ବିନ୍ଦୁରୁ AP ରଶ୍ମି ସହ ସମାନ୍ତର ସରେଖା ବା ସମାନ୍ତର ରଶ୍ମି BE ଅଙ୍କନ କରାଯିବ। ତାହେଲେ ଇ ବି ରଶ୍ମି AC କୁ ଇ ବିନ୍ଦୁରେ ଛେଦ କରୁ। ଏହା ହେବା ଦ୍ୱାରା ବର୍ତ୍ତମାନ ଇଏ ସମାନ୍ତର ହେଇଗଲା। ସମାନ୍ତର ହେଲା ପରେ କ'ଣ କରିବା ଏଠି ଦେଖ। ସମାନ୍ତର ହେଲା ପରେ ବର୍ତ୍ତମାନ ତମେ କହିପାରିବ ଯେ APC ତ୍ରିଭୁଜରେ ବି ସମାନ୍ତର AP, ତେଣୁ ଏଇ ବା ନାଇଁ C by A equal to BC by BP ହେବ। ତ ଆମର ଦରକାର AB, ତାହେଲେ AB ସହିତ ଏଇର ସମ୍ପର୍କ କ'ଣ ତାକୁ ଖୋଜିବା ପାଇଁ ପଡ଼ିବ। ତେଣୁ ଏ କ୍ଷେତ୍ରରେ ଏଟାର ସମ୍ବନ୍ଧ ଆଣିବା ପାଇଁ ମୁଁ କ'ଣ କରିବି ଦେଖ, ଇଏ ୟା ସହିତ ସମାନ୍ତର AP ସମାନ୍ତର ବି ଅଙ୍କନ ଏବଂ ଛେଦକ DC ସରେଖା। ତେଣୁ ଏଇ କୋଣ DAP କୋଣର ପରିମାଣ କ'ଣ ହବ? AEB କୋଣର ପରିମାଣ ସହିତ ସମାନ ହେଇଯିବ। କ'ଣ ନା ଅନୁରୂପ କୋଣ। ଠିକ ସେ ପ୍ରକାର ଇଏ AP ସମାନ୍ତର ବି ଅଙ୍କନ ଏବଂ AB ଛେଦକ ହେଇଥିବାରୁ କ'ଣ ହେବ? ଏଇ କୋଣଟା PAB କୋଣର ପରିମାଣ ABE କୋଣର ପରିମାଣ ସହିତ ସମାନ ହେଇଯିବ। କ'ଣ ପାଇଁ ନା ଏକାନ୍ତର କୋଣ। ଏକାନ୍ତର କୋଣ ହେଇଥିବାରୁ ଏଇ କୋଣ ଏଇ କୋଣ ସହିତ ସମାନ ହେଲା, ଏଇ କୋଣ ଏଇ କୋଣ ସହିତ ସମାନ। ମାତ୍ର ଦତ୍ତ ଅଛି ଏଟା ହେଉଛି BAD କୋଣର ସମଦ୍ୱିଖଣ୍ଡ ରଶ୍ମି କୋଣ X BC କୁ ନାଇଁ CB ରଶ୍ମିକୁ P ବିନ୍ଦୁରେ ଛେଦ କରୁଅଛି। ତେଣୁ ଏଇ କୋଣଟା ଏଇ କୋଣ ସହିତ କୋଣର ପରିମାଣ ସହିତ ସମାନ। ତେଣୁ ଏଇଠୁ ଜଣାଗଲା ଯେ ଏଇ କୋଣଟା ଏଇ କୋଣ ପରିମାଣ ସହିତ ସମାନ, ଇଏ ୟା ସହିତ ସମାନ, ଇଏ ପରସ୍ପର ସମାନ।
ଅତଏବ ଏଇ କୋଣର ପରିମାଣ ଏଇ କୋଣର ପରିମାଣ ସହିତ ସମାନ, ଅର୍ଥାତ୍ AEB କୋଣର ପରିମାଣ ଇକ୍ୱାଲ ଟୁ ABE କୋଣର ପରିମାଣ ହେଇଗଲା। ଯଦି ପରିମାଣ ସମାନ ହେଇଗଲା ତାହେଲେ ABE ତ୍ରିଭୁଜରେ କ'ଣ ହେବ ନା ଏ କୋଣ ଏ କୋଣ ସମାନ ହେଇଥିବାରୁ AE equal to AB ହେଇଯିବ। AE equal to AB ଆମେ ପାଇଗଲେ। ତେଣୁ ଏଠାରୁ ଆମେ ପାଇଲେ AE equal to AB। AE equal to AB ପାଇଲା ପରେ ବର୍ତ୍ତମାନ ତ ତମେ ନେଇଛ APC ତ୍ରିଭୁଜରେ, APC ତ୍ରିଭୁଜରେ କ'ଣ ନେଇଛ ନା ବି ସମାନ୍ତର ତ୍ରିଭୁଜ APC ରେ BB ସମାନ୍ତର AP। ଏହା ହେଇଥିବାରୁ ଉପପାଦ୍ୟ 1 ଅନୁସାରେ ତମେ କହିପାରିବ C by A equal to BC by BP। ତାପରେ ୟାର ସଂଯୋଗ ପ୍ରକ୍ରିୟା କରିଦେଲେ କ'ଣ ହେବ? C plus A by A equal to BC plus BP by BP। ତାହେଲେ C plus A equal to AC, AC by A equal to ଇଏ ହେବ CP by BP। ଏବେ AC by AE ବଦଳରେ AB ଲେଖିଦେବି। ତେଣୁ AC by AB equal to CP by BP implies ୟାର ବ୍ୟସ୍ତାନୁପାତ ପ୍ରକ୍ରିୟା ଅନୁସାରେ AB by AC equal to BP by CP। ତାହେଲେ ଏ କ୍ଷେତ୍ରରେ ମଧ୍ୟ ପ୍ରମାଣ ହେଇପାରିଲା, ଜାଣିଲ। ତେଣୁ ତ୍ରିଭୁଜର ବହିସ୍ଥ କୋଣର ସମଦ୍ୱିଖଣ୍ଡକ କ୍ଷେତ୍ରରେ ମଧ୍ୟ ଏଇ କ୍ଷେତ୍ରରେ ଉପପାଦ୍ୟ 3 ମାନିବ। ତାହେଲେ ଇଏ ଯେହେତୁ ମାନୁଛି, ତେଣୁ ଏଇଥିରୁ ଜଣାପଡ଼ୁଛି ଯଦି ଏହା ହୁଏ ବହିର୍ସମ, ତାହେଲେ ପ୍ରମେୟ 1.2ର ମଧ୍ୟ ଏ ବହିସ୍ଥ କ୍ଷେତ୍ରରେ ମଧ୍ୟ ସିଏ ମଧ୍ୟ ମାନିବ। ଅର୍ଥାତ୍ କ'ଣ ହବ ନା ଏଇ ଯୋଉ କୌଣସି ବହିସ୍ଥ କୋଣର ସମଦ୍ୱିଖଣ୍ଡକ ବହିସ୍ଥ ବାହୁ କୌଣସି ଏକ ତ୍ରିଭୁଜର ଦୁଇ ବାହୁର ଦୈର୍ଘ୍ୟର ଅନୁପାତ ତୃତୀୟ ବାହୁର ବହିର୍ବିଭାଜନ କରୁଥିବା ବିନ୍ଦୁ ଏବଂ ଏହି ବାହୁର ବିପରୀତ ଶୀର୍ଷବିନ୍ଦୁର ସଂଯୋଜକ ରେଖାଖଣ୍ଡ ଦ୍ୱାରା ସେହି ଶୀର୍ଷରେ ଥିବା ବହିସ୍ଥ କୋଣକୁ ମଧ୍ୟ ସେ କ'ଣ କରିବ? ସମଦ୍ୱିଖଣ୍ଡ କରିବ। ଠିକ ଅଛି, ତାହେଲେ ଆଜି ପାଇଁ ଏ ଥିଲା ତୁମର ଉପପାଦ୍ୟ 3, ପ୍ରମେୟ 1.2 ଏବଂ ତାର ବହିସ୍ଥ କୋଣର ସମଦ୍ୱିଖଣ୍ଡ କ୍ଷେତ୍ରରେ ମଧ୍ୟ ଉପପାଦ୍ୟ 3 ଏବଂ ପ୍ରମେୟ 1.2 ମାନୁଛି କି ନାହିଁ ତାହାର ପ୍ରମାଣ ଦେଖେଇଲି, ଜାଣିଲ। ତାପରେ ଅନୁଶୀଳନୀ ଅଛି 1B, ଅନୁଶୀଳନୀର ପ୍ରଶ୍ନ ମଧ୍ୟ ତମେ କରିବ। ୟା ପରେ ଯୋଉଟା କରି ନ ପାରିବ ତାହାକୁ ମୋତେ ମୋ ନିଜସ୍ୱ ନମ୍ବରରେ ପଚାରିବ। ଏବେ ମୁଁ ଗୋଟେ ସର୍ଟ କ୍ୱେଶ୍ଚିନ୍ ଆଲୋଚନା କରିଦେଉଛି ଅନୁଶୀଳନୀ 1ର। ଦେଖ, ତେବେ ପ୍ରଶ୍ନାବଳୀର ପ୍ରଥମ ପ୍ରଶ୍ନ ଦେଖ, ତ୍ରିଭୁଜ ଏଠି ABD ଓ ଏଇ ଚିତ୍ରରେ ତ୍ରିଭୁଜ ABD ଓ ତ୍ରିଭୁଜ ADC ର କ୍ଷେତ୍ରଫଳର ଅନୁପାତ। ତ୍ରିଭୁଜର କ୍ଷେତ୍ରଫଳ ହାଫ ଗୁଣନ ଭୂମି ଗୁଣନ ଉଚ୍ଚତା ଜାଣିଛ। ତେବେ ଏ ଉଭୟ ତ୍ରିଭୁଜର ଭୂମିଦ୍ୱୟ BD ରେଖାଖଣ୍ଡ ଏବଂ DC ରେଖାଖଣ୍ଡ BC ସରଳରେଖା ଗୋଟିଏ ସରଳରେଖା ଉପରେ ଅବସ୍ଥିତ, ଅର୍ଥାତ୍ ସମ ଉଚ୍ଚତା ବିଶିଷ୍ଟ। ସମ ଉଚ୍ଚତା ବିଶିଷ୍ଟ ହେଇଗଲା ତ୍ରିଭୁଜ। ତେଣୁ ଏ ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ କ'ଣ ହେବ ନା ଉଚ୍ଚତା ସମାନ ହେଇଗଲା, ତେଣୁ ଅନୁରୂପ ଭୂମିର ଅନୁପାତ ସାଙ୍ଗରେ ସମାନ ହେଇଯିବ। ତେଣୁ ଏ ତ୍ରିଭୁଜର ଅନୁପାତ କ'ଣ ହେବ? ୟାର ଭୂମି ବାଇ ୟାର ଭୂମି, ଅର୍ଥାତ୍ BD Bai DC। କିନ୍ତୁ ଅପସନରେ ତୁମର BD Bai DC ନାହିଁ, ତେଣୁ ତୁମେ କ'ଣ କରିବ ନା ସେଥିପାଇଁ ତୁମେ କ'ଣ କରିବ ନା ଉପପାଦ୍ୟ 3ରେ ତୁମେ ଜାଣିଛ ଯେ ତ୍ରିଭୁଜର ଏକ କୋଣର ସମଦ୍ୱିଖଣ୍ଡ ତା ସମ୍ମୁଖୀନ ବାହୁକୁ ଯେଉଁ ଦୁଇଟି ରେଖାଖଣ୍ଡରେ ବିଭକ୍ତ କରେ ସେମାନଙ୍କର ଦୈର୍ଘ୍ୟର ଅନୁପାତ ଅନୁରୂପ ସଂଲଗ୍ନ ବାହୁଦ୍ୱୟର ଦୈର୍ଘ୍ୟର ଅନୁପାତ ସଙ୍ଗେ ସମାନ।
ସେଥିପାଇଁ ଆମକୁ BD by DC ମିଳିଗଲା। ତାହେଲେ BD by DC equal to କ'ଣ ହେବ ଉପପାଦ୍ୟ 3 ଅନୁସାରେ? AB by AC। ତ ଅପସନରେ ଅଛି AB by AC, ତେଣୁ ଏଇଟା ହବ AB by AC or AB is to AC। ଏହିପରି ତମେ କରିବ। ଠିକ ଅଛି, ତାହେଲେ ତୁମ ପାଇଁ ଆଜି ଏତିକିରେ ମୁଁ ରଖୁଛି ମୋର ଏଇ ଜ୍ୟାମିତି ଅନଲାଇନ୍ କ୍ଲାସ୍। ତମେ ଠିକ ଭାବରେ କରିବ ଏବଂ ଯେଉଁଟା କରିପାରିବ ନାହିଁ ତାହା ମୋତେ ଫୋନ୍ ମାଧ୍ୟମରେ କିମ୍ବା ହ୍ୱାଟ୍ସଅପ୍ ମାଧ୍ୟମରେ ଜଣାଇବ ଏବଂ ତାର ସମାଧାନ ମୁଁ କରି ଜଣାଇବି ତୁମମାନଙ୍କୁ। ଠିକ ଅଛି, ଧନ୍ୟବାଦ।